ନିଶ୍ଚିତ ଭାବରେ 2036 ବର୍ଷ ମସିହାରେ ଯେତେବେଳେ ଆମର 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର, ମାତ୍ର ଆମ ପାଇଁକା ଆଉ 11 ବର୍ଷ ପାଖାପାଖି ରହିଛି। ଏଇଟା 2025ରେ ଅଛି, ଆମ 2036ରେ ହେବ। ତେଣୁ ସେଇଠି ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ରହିବ। ଏବଂ ବିଗତ ଦିନରେ ଓଡ଼ିଶାର ସାମଗ୍ରିକ ବିକାଶ, କଳା, ସଂସ୍କୃତି, ଔଦ୍ୟୋଗିକ ବିକାଶ ଏବଂ ଓଡ଼ିଶା ବାହାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ମୁଁ ବିଚ୍ଛିନ୍ନାଞ୍ଚଳ ଶବ୍ଦ ବ୍ୟବହାର କରିନି, ଓଡ଼ିଆ ସ୍ପିକିଂ ଲେଇଂ ଟ୍ରାକ୍ଟସ୍, ଏକ୍ଜାକ୍ଟ ଓଡ଼ିଆ ହେଲା ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକ। ଏବର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବର ବିରୋଧୀ ଦଳ ନେତାଙ୍କ ସମୟରେ ଓଡ଼ିଶା ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ହେଇଥିଲା, ଯେଉଁ ଓଡ଼ିଆ ସ୍ପିକିଂ ଲେଇଂ ଟ୍ରାକ୍ଟ ହେଇଥିଲେ, ସେହି ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆହେଇଥିଲା। ଖାଲି ପାଠ୍ୟପୁସ୍ତକ ନୁହେଁ, ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପ୍ରେରଣ ଏବଂ ଉତ୍କଳ ସମ୍ମିଳନୀ, ତା ଦେହରେ ମଧ୍ୟ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏଠି ପ୍ରଶ୍ନ ରହୁଛି ଯେ ଏକଥା ଆମେ ସମସ୍ତେ ସ୍ୱୀକାର କରିବା, ଆମର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକରେ ବିଶ୍ୱଗୁରୁ କବି ରବୀନ୍ଦ୍ରନାଥ ଟାଗୋର ଆମ ଉତ୍କଳ ଶବ୍ଦ ବି ବ୍ୟବହାର କରିଛନ୍ତି, ବଙ୍ଗ ଶବ୍ଦ ବି ବ୍ୟବହାର କରିଛନ୍ତି, ଦ୍ରାବିଡ଼ ଶବ୍ଦ ବି ବ୍ୟବହାର କରିଛନ୍ତି। ତେଣୁ ଏକଥା ଆମେ କେହି ଭୁଲିଯିବା ନାହିଁ ଯେ ଯେତେବେଳେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ଥିଲା, 1902ରେ ଗଞ୍ଜାମର ସମ୍ମିଳନୀ, ପରବର୍ତ୍ତୀ 1903ରେ ଉତ୍କଳ ସମ୍ମିଳନୀ କଟକରେ ଓଡ଼ିଶାର ବହୁତ ସୁରୀ ଯେଉଁମାନଙ୍କର ଓଡ଼ିଶାର ଭାଷା, ସାହିତ୍ୟ ଏବଂ ଓଡ଼ିଶାର ବିକାଶରେ ଅବଦାନ ରହିଛି, କବି ଆମର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି ଫକୀରମୋହନ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବରପାଲି ଅଞ୍ଚଳର, ତାଙ୍କର ବି ବହୁତ ଅବଦାନ ରହିଥିଲା ଏଇ ଯେଉଁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ। ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ସାଇମନ୍ କମିଶନ ଯେତେବେଳେ ଆସିଥିଲେ, ସେତେବେଳେ ଦୃଢ଼ ଭାବରେ ଏଇ ବିଷୟଟିକି ସେମାନେ ତାଙ୍କ ଚିନ୍ତାକୁ ନେଇଥିଲେ, ଯାହାଫଳରେ ସ୍ୱାଧୀନତା ପୂର୍ବରୁ ପରାଧୀନ ଭାରତରେ ବା ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ବେଳେ ଆମେ ହେଲୁ ପ୍ରଥମ ରାଜ୍ୟ ଯାହା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ବା ଲିଙ୍ଗୁଷ୍ଟିକ୍ ଷ୍ଟେଟ୍, ପରେ ସିନ୍ଧ ପ୍ରଭିନ୍ସ ହେଲା। ତେଣୁ ଆଜି ଯେଉଁ ପ୍ରଶ୍ନ କିଏ କ'ଣ ଉଠାଉଛନ୍ତି, ମନେ କରୁଛନ୍ତି, ମନେ ରଖିବା ଉଚିତ ଯେ ସେଣ୍ଟ୍ରାଲ ପ୍ରଭିନ୍ସ, ମାଡ୍ରାସ ପ୍ରେସିଡେନ୍ସି ଏବଂ ବେଙ୍ଗଲ ପ୍ରଭିନ୍ସ, କାରଣ 1905ରେ ବଙ୍ଗ ଭଙ୍ଗ ହୋଇଗଲା ଲର୍ଡ଼ କର୍ଜନଙ୍କ ସମୟରେ, ପୂର୍ବବଙ୍ଗ ପଶ୍ଚିମବଙ୍ଗ ହେଇଥିଲା, ବେଙ୍ଗଲ ୱାର୍ ରିଡ୍ୟୁସ୍ଡ ପ୍ରଭିନ୍ସ। ତେଣୁ ଆମେ ବିହାର ସହିତ ଥିଲୁ, ଆମେ 1936 ଅଲଗା ହେଲୁ। ଏଇ ମଧୁବାବୁ ଆମର କୁଳବୃଦ୍ଧ ବିହାର ଓଡ଼ିଶା ଆସେମ୍ବଲି ଅର୍ବାନ ମିନିଷ୍ଟର ଥିଲେ, ରାଞ୍ଚିରେ ତାଙ୍କର ପ୍ରତିମୂର୍ତ୍ତି ସର୍କିଟ୍ ହାଉସ୍ରେ ମଧ୍ୟ ରହିଛି। ମୋର କହିବାର କଥା ହେଲା, ଏଇ ନେତାମାନଙ୍କର ସ୍ୱାର୍ଥ, ଏ ଯେଉଁ ତିତିକ୍ଷା, ତାଙ୍କର ତ୍ୟାଗ ଆଜି ଯାହାଫଳରେ ଆମେ ଗୋଟିଏ ନିଜ ଯେଉଁ ଗୋଟିଏ ଭୂଖଣ୍ଡ ଭିତରେ ଆମେ ଓଡ଼ିଶା ବୋଲି ବା ଓଡ଼ିଆ ବୋଲି ଗର୍ବରେ କହୁଛୁ। ଯେମିତି ମହାତ୍ମା ଗାନ୍ଧୀଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ, ଯିଏ ପରା 200 ବର୍ଷ ଶାସନ ବ୍ରିଟିଶ ଶାସନ କରିଦେଲେ, ଗର୍ବ ଅନୁଭବ କରୁଛୁ, we are Indians, ସେମିତି we are Odias. ଏଇ ORIYକୁ ଚେଞ୍ଜ କରି ନବୀନ ପଟ୍ଟନାୟକ ODIA କରିଥିଲେ। ଏବଂ ଆଉ ବଡ଼ କଥା ହେଲା, ଯଦି 36 ରାଜ୍ୟ ହେଲା, ତାହେଲେ ଆପଣ ମନେ ରଖନ୍ତୁ, ଶାସ୍ତ୍ରୀୟ ଭାଷାର ମାନ୍ୟତା ନବୀନ ପଟ୍ଟନାୟକ ବେଳେ ହେଇଥିଲା, ଷଷ୍ଠ ଭାରତୀୟ ଭାଷା, ଷଷ୍ଠ ଭାରତୀୟ ଭାଷା ଯିଏ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଛି। କେବଳ ସେତିକି ନୁହେଁ, ହେରିଟେଜ୍ କ୍ୟାବିନେଟ୍ ପୁରୀରେ, ଯାହାକି ଭୁବନେଶ୍ୱର ବାହାରେ ପ୍ରଥମ ହେଇଥିଲା, ସେଥିରେ ବିଶ୍ଵ ଓଡିଆ ଭାଷା ସମ୍ମିଳନୀ ପାଇଁ ହେଇଥିଲା। ମୁଁ ବିଶ୍ଵ ଓଡିଆ ସମ୍ମିଳନୀ କହୁନି, ବିଶ୍ଵ ଓଡିଆ ଭାଷା ସମ୍ମିଳନୀ ସେଇଠି ହେଇଥିଲା ଭୁବନେଶ୍ୱର, ଆପଣମାନେ ସମସ୍ତେ ଯେତେ ଥିଲେ। ତେଣୁ କାହା ମନରେ କ'ଣ ପ୍ରଶ୍ନ ଉଠୁଛି, ଉଙ୍କି ମାରୁଛି ଯେ ଆମ ଏଇଆ ଥିଲା ବା ସେଇଆ ନଥିଲା ବା ସେଇଆ ନଥିଲା, ତା ନାହିଁ। କିନ୍ତୁ ଆଜି ଯେତେବେଳେ ରାଜ୍ୟ ବିଧାନସଭାରେ ବିଜୁ ଜନତା ଦଳର ଶାସନ ଥିଲା, ସେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ବି ଦିଆହେଇଥିଲା, ସମସ୍ତେ ଦଳମତ ନିର୍ବିଶେଷରେ ତାକୁ ସ୍ୱାଗତ କରିଥିଲେ। ଆଜି ଥରେ ସ୍ୱାଗତ କଲା ପରେ, ତା ଦେହରେ ସାମିଲ ହେଲା ପରେ ଆଜି କାହା ମନରେ ପ୍ରଶ୍ନ ମାରୁଛି ବା ଉଙ୍କି ମାରୁଛି ଯେ ଏଇଟା ହେଇନାହିଁ ବୋଲି, ତାହେଲେ ସେ ନିଜର ଆତ୍ମସମୀକ୍ଷା କରିବା ଉଚିତ। ନିଜକୁ ତିତିକ୍ଷାକୁ ଯିବେ, ଆତ୍ମସମୀକ୍ଷା କରନ୍ତୁ। କାରଣ ଯେତେବେଳେ ସେଣ୍ଟ୍ରାଲ ପ୍ରଭିନ୍ସ ଥିଲା ସେଇ ଅଞ୍ଚଳ ଲୋକମାନେ ହିନ୍ଦୀକି କହିଲେ ଉଠେଇ ଦିଅ, ଆମ ଓଡ଼ିଆ ଆମର ମାତୃଭାଷା ରହିବ। ୟାଠୁ ବଳି ବଡ଼ ତ୍ୟାଗ ସେ ଅଞ୍ଚଳ ଲୋକମାନେ କରିଥିଲେ। ତେଣୁ ମୋର କହିବା କଥା, ଇତିହାସକୁ ଅନୁସରଣ କରନ୍ତୁ, ଇତିହାସକୁ ଦେଖନ୍ତୁ, ଯେଉଁ ମା ପୂର୍ବସୂରୀମାନେ ଯାହାଙ୍କ ଫଟୋ ଏଇଠି ଲାଗିଛି, ତାଙ୍କର ଅବଦାନ କ'ଣ ରହିଛି, ସେମାନେ କେଉଁ ଚିନ୍ତାଧାରାରେ ଥିଲେ, ଆମେ ଅନ୍ତତଃପକ୍ଷେ ସେତିକି ଆମ ଆଜି ଆନ୍ଧ୍ରର ଯେଉଁ କୁଟିଆ ଅଞ୍ଚଳରେ ଆଜି ଖବରକାଗଜ ଯାଇଛି।
ଆଜି ବେଙ୍ଗଲ 82, ବେଙ୍ଗଲ ଓଡ଼ିଶାର 82 ଗ୍ରାମରେ ଦବଦବା ବୋଲି ନ୍ୟୁଜ୍ ଆସୁଛି। ବର୍ତ୍ତମାନ ଆମ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ରହିବା କଥା, ଅନ୍ତତଃ ପକ୍ଷେ ଆମର ସ୍ୱାଭିମାନ, ଆମର ଯେଉଁ କହନ୍ତି, ଯେଉଁ ଆପଣଙ୍କ ଭାଷାରେ ଯେ ଆମର ଗର୍ବ ଯେ ଓଡ଼ିଆ ହିସାବରେ, ସେ ଆହୁରି ଅତୁଟ ରହୁ ଏବଂ ତା ଆହୁରି ତାକୁ ବଳିଷ୍ଠ ହଉ, ଦୃଢ଼ ହଉ। ମୋର ଆଜି ଦିନ ଏଇ ଅନୁରୋଧ।
2024 ପର୍ଯ୍ୟନ୍ତ ସୁବର୍ଣ୍ଣ ଯୁଗ ଥିଲା, ତାପରେ ସରକାର ବଦଳିଲା ପରେ।
ଶୁଣନ୍ତୁ, ମୋତେ ଯଦି କହିବେ ସରକାର, ଆପଣ 9 ମାସ ଶାସନ ଦେଖୁଛନ୍ତି, ଆପଣ 9 ମାସ ଶାସନ ଦେଖୁଛନ୍ତି, ଆପଣମାନେ ବଡ଼ ସମୀକ୍ଷକ, ଆପଣମାନେ ଦେଖିଦିଅନ୍ତୁ, ହୋମ୍ ଡିପାର୍ଟମେଣ୍ଟର ହ୍ୱାଇଟ୍ ପେପରକୁ ଦେଖିଦିଅନ୍ତୁ, ଯାହା ଯାହା ହେଇଛି ଆପଣ ଦେଖିଦିଅନ୍ତୁ। ଶୁଣନ୍ତୁ, ଏଇଆ ଦୃଷ୍ଟାନ୍ତ ଦେଇକିରି ଯେ ଆପଣ ବେଳେ ଏଇଆ ହେଉଥିଲା, ତାହା ଉଚିତ ନୁହେଁ। ତୁମେ ମୋତେ ତୁମେ ଯାହା ପାଇଛ, ଯାହା ଜନସାଧାରଣ ଦେଇଛନ୍ତି, ତୁମକୁ କ'ଣ ଦେଇଛନ୍ତି? ତାଙ୍କର ସମର୍ଥନ ଦେଇଛନ୍ତି ନା। ତେଣୁ ଜନସାଧାରଣଙ୍କୁ ଆଇନର ଶାସନ, ନ୍ୟାୟର ଶାସନ ଏସବୁ ଦେବା ପାଇଁ ତୁମେ ଉଦ୍ୟମ କରିବା ଉଚିତ, ଯିଏ ବି ଶାସନ ଏବେ ଅଛନ୍ତି। ବାକି ଅତୀତରେ ବହୁତ ସରକାର ଆସିଛନ୍ତି, ଏ କରିଛନ୍ତି, ଯେଯାବେଳେ ଯିଏ ମଧ୍ୟ କିଛି କିଛି କରିଛନ୍ତି। କିନ୍ତୁ 24 ବର୍ଷ ଶାସନ ନବୀନ ପଟ୍ଟନାୟକ, ମୁଁ କ'ଣ କହିଲି? ମୁଁ କହିଲି ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ବିଶ୍ୱ ଆମର ଫକୀରମୋହନଙ୍କ ନାମରେ ପୁରସ୍କାର ମଧ୍ୟ କରିଛନ୍ତି, ବିଶ୍ଵ ଓଡିଆ ଭାଷା ସମ୍ମିଳନୀ କରିଛନ୍ତି, ଅନେକ ରାମାୟଣ ମହାଭାରତ, ଆମର ଶାରଳା ମହାଭାରତକୁ ହିନ୍ଦୀ ଭାଷାରେ ତାଙ୍କର ବେଳେ ହିଁ ହେଇଛି। ଅନେକ ଜିନିଷ ହେଇଛି, ହେରିଟେଜ୍ କ୍ୟାବିନେଟ୍ରେ ଏସବୁ ହେଇଛି। ତେଣୁ ସୁବର୍ଣ୍ଣ ଯୁଗ ଯଦି କହିଲେ, ମୋର କହିବା କଥା ଅନେକ ନିଷ୍ପତ୍ତି ଯୁଗାନ୍ତକାରୀ ନିଷ୍ପତ୍ତି ହେଇଛି। 24 ବର୍ଷ ଶାସନ ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି। ଏବେ ଯିଏ ଅଛନ୍ତି ଶାସନ କ୍ଷମତାରେ, ସିଏ ସେଇଭଳି ଯୁଗାନ୍ତକାରୀ ନିଷ୍ପତ୍ତି ନିଅନ୍ତୁ, ଲୋକ ତାଙ୍କୁ ମନେ ରଖିବେ, ଲୋକ ବି କହିବେ ହଁ, ତାଙ୍କ ବେଳେ ବି ସୁବର୍ଣ୍ଣ ଯୁଗ ଥିଲା। ସେ ଆଗ କରିକିରି ତାକୁ ଦେଖାନ୍ତୁ, ନ୍ୟାୟର ଶାସନ, ଆଇନର ଶାସନ ପ୍ରତିଷ୍ଠା କରନ୍ତୁ। ଓଡ଼ିଶା ଦିବସ ଜଣେ ଓଡ଼ିଆ ହିସାବରେ ତୁମେ ଯଦି ଫୁଲ ଟିକେ ଦେଲ ତୁମ ସୂର୍ଯ୍ୟଙ୍କ ପାଖରେ, ସେଇଟା କ'ଣ ତୁମେ ଓଡ଼ିଆ ହିସାବରେ ଆମର କର୍ତ୍ତବ୍ୟ ନୁହେଁ କି? ଆଜି କ'ଣ ଏଇଠି ହେଉଛି ଖାଲି? ସବୁଆଡ଼େ ହେଉଛି, ବିଭିନ୍ନ ସ୍ଥାନରେ ହେଉଛି, ଓଡ଼ିଶା ବାହାରେ ବି ହେଉଛି।
ଭାଇନା, ଆପଣ ଗୋଟିଏ କଥା ବାରମ୍ବାର ଦୋହରାଉଛନ୍ତି ଯେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମେ ଏକାଠି ଯିବାକୁ ପଡ଼ିବ।
ମୁଁ ତ କହିଛି, ମୁଁ ସମସ୍ତଙ୍କ ଆଗରେ କହିଛି, ମୁଁ ତ କେବେ ଲୁଚେଇନି କେଉଁଠି। It's very open, it's very open. ମୁଁ ତ କହିଛି ସମସ୍ତଙ୍କୁ, ସାର୍ଙ୍କ ଉପସ୍ଥିତିରେ କହୁଛି। ମୋ ମନରେ ତ ଯଦି କିଛି ଥାନ୍ତା ଯେ କିଛି କିନ୍ତୁ, ଯେମିତି ଓଡ଼ିଶା କ୍ଷେତ୍ରରେ କିନ୍ତୁ କିଛି ଲୋକଙ୍କ ରହୁଛି, ସେ କିନ୍ତୁ ନାହିଁ, କିନ୍ତୁ ନାହିଁ। ମୁଁ କହିଥିଲି ନା, ବାର୍ଷ ବଢ଼େଇରେ ଯାଇ, ଧର୍ମପଦରେ ଯାଇ, ଆମେ ସମସ୍ତେ ସେଥିରେ ସାମିଲ ହେବା, ଆମେ ଦେଖିବା ଆମ ଦଳ ବଳିଷ୍ଠ ହଉ, ଆମ ନେତାଙ୍କ ହାତ ମୁଠା ବଳିଷ୍ଠ ହଉ। ସେଇଟା କହିଥିଲି ହୋଲି ଦିନ, ଆଜି ବି କହୁଛି, ଆମ ନେତାଙ୍କ ହାତ ମୁଠା ବଳିଷ୍ଠ ହଉ, ଆମେ ସମସ୍ତେ ଇଏ କରିବା।